ନା, ନଭେମ୍ବର ପର୍ଯ୍ୟନ୍ତ ଆଗରୁ ତ କୁହାହେଇଥିଲା, ନିଶ୍ଚୟ ଭାବରେ ଆମର ଦିୱାଲି ଏକ୍ସଟେଣ୍ଡ କରୁଛି। ମେନ୍ ଜିନିଷ ଯେଉଁଟା ଆମର ଯେ କଂଗ୍ରିଗେସନକୁ ଏଭଏଡ଼ କରିବା, ଭିଡ଼ ଏଭଏଡ଼ କରିବା। ଡିସେମ୍ବର ବି ଜାଣିଛନ୍ତି, ଡିସେମ୍ବର ଗୋଟେ ଛୁଟି ମାସ। ସମସ୍ତେ ବୁଲିବାକୁ ଚାହାନ୍ତି, ସମସ୍ତେ ରିସୋର୍ଟକୁ ଯିବାକୁ ଚାହାନ୍ତି, ସମସ୍ତେ ଏନ୍ଜୟ କରିବାକୁ ଚାହାନ୍ତି। ସରକାରଙ୍କ ତରଫରୁ ଏଇ ମେସେଜ ଯେ ଭାରତ ସରକାରଙ୍କ ତରଫରୁ ମେନ୍ କୋର୍ ଜିନିଷ ଆମର ହେଲା ଆମେ ଭିଡ଼ କମେଇବା, ସବୁ ପ୍ରକାର କାର୍ଯ୍ୟ କରିବା କିନ୍ତୁ ଭିଡ଼ କମେଇବା, କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ତାକୁ ମେଣ୍ଟେନ୍ କରିବା। କାହିଁକିନା ଟ୍ରାନ୍ସମିସନ୍ ଫେଜ୍ରେ କାଲି ବି କହିଛନ୍ତି ଭାରତ ସରକାର, ଆମର ଏଫେକ୍ଟିଭ୍ କଣ୍ଟ୍ରୋଲ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେକେଣ୍ଡ ଫେଜ୍ର ଗୋଟିଏ ଗୋଟିଏ ଜାଗାରେ କଣ୍ଟିନ୍ୟୁ କରୁଛି। ଯେହେତୁ କଣ୍ଟିନ୍ୟୁ କରୁଛି, ଆମେ ଯଦି ସୁଯୋଗ ଦେବା, ଇନଫେକ୍ସନ୍ ଆହୁରି ବଢ଼ିବ। ନା, ମୁଁ ତ ସେଟା କହିଲି, ସେଇଟା ତ ସମସ୍ତଙ୍କୁ ଏପିଲ୍ କରାହେଉଛି। ଦରକାର ନଥିଲେ ଆମେ ଏ ବର୍ଷ କ'ଣ ଭ୍ରମଣ ନଗଲେ ହେଉନି? ଭ୍ରମଣ ନଗଲେ ହେଉଛି। ଆମେ ରିସର୍ଟକୁ ନ ଯାଇକରି ଭିଡ଼ ନ କଲେ ବି ସେଟା ବି ହେଉଛି। କିନ୍ତୁ ବର୍ତ୍ତମାନର ସ୍ଥିତି ପଜିଟିଭ୍ ଥିଲେ ବି ଉଦ୍ବେଗଜନକ ନୁହଁ। ଯଦି ଉଦ୍ବେଗଜନକ ହେଲା, ସରକାର ନିଶ୍ଚୟ କିଛି ବ୍ୟବସ୍ଥା କରିବେ। ନାଇଁ, ଓଡ଼ିଶାରେ ସେଭଳିଆ ନାହିଁ, କିନ୍ତୁ ଆମର ସଦାବେଳେ ଡର ଆମର ଏଇ ଭୁବନେଶ୍ୱରରେ ଆମେ ଗୋଟେ ପରସିଷ୍ଟାଣ୍ଟ ଫେଜ୍ରେ ରହୁଛେ। ତେଣୁ ଯଦି ଭାଇରସକୁ ମିଳିଲା ଏନଭାୟରନମେଣ୍ଟ ମିଳିଲା ଟ୍ରାନ୍ସମିସନ୍ କରିବାକୁ ବା ସୁଯୋଗ ମିଳିଲା, ଭାଇରସ ନିଶ୍ଚୟ ଟ୍ରାନ୍ସମିସନ୍ ବଢ଼େଇବ। ତେଣୁ ମେଜର ଜିନିଷ ଯାହା ନର୍ମାଲ ଯେଉଁଟା ଆକ୍ଟିଭିଟି ଚାଲିଛି, ତା ଦେହରେ ଆଉ କିଛି ଏଡ଼୍ କରିବାର ନାହିଁ। ଭ୍ୟାକ୍ସିନେସନ୍ ଚାଲିବ, ଆମର ସର୍ଭେଲାନ୍ସ ଚାଲିବ, ଆମର ବି ସାଇଟ୍ ଖୋଲା ରହିବ, ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ଟ୍ରିଟମେଣ୍ଟ ପାଇଁ ରହିବ। ତାପରେ ହେଲା ନେକ୍ସଟ ଜିନିଷ ହେଲା ଆମେ ଗୋଟେ କୋଭିଡ଼ ଭାଇରସକୁ ଏନଭାୟରନମେଣ୍ଟ ଦେବାନି ଯେମିତିକି ସେ ଟ୍ରାନ୍ସମିସନ୍ ବଢ଼ଉ। ଭୁବନେଶ୍ୱର କାଲକୁଲେଟ୍ କରିବାକୁ ପଡ଼ିବ। It is lace, but ଆମେ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଫ୍ଲାଟ୍ ରେଟ୍ରେ ଚାଲିଛେ, 200, 300, 400 ଏଇଭଳିଆ ଫ୍ଲାଟ୍ ରେଟ୍ରେ ଆମେ ଚାଲିଛେ। ତେଣୁ ଏଟାକୁ ଆମେ ମାନେ ହାଲକା ଭାବରେ ନେବା କଥା ନୁହଁ। ମୁଁ ସେୟା କହିଲି ନା, ଖାଲି 250 ନୁହଁ, ଦିନେ ଦିନେ ବି 300 ହେଉଛି, ଦିନେ ଦିନେ ବି 200 ହେଉଛି, ଦିନେ ଦିନେ ବି 150, 160 ବି ହେଉଛି। ତେଣୁ ଆମର କମୁନାହିଁ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆମର କମୁନାହିଁ, ଭୁବନେଶ୍ୱରରେ ରହୁଛି। ଆମେ ତାକୁ ଦେବା ନାହିଁ, ସୁଯୋଗ ଦେବାନି ଟ୍ରାନ୍ସମିସନ୍ ବଢ଼ୁ।